ଆଜି ହେଉଛି ରବିବାର, ଆଉ ରବିବାର ଯଦି ଟିକେ ଆମିଷ ନ ହେବ ତାହେଲେ ତ ଦିନଟି ଜମାରୁ ବି ଭଲ ଲାଗେନି ନା, କ'ଣ କହୁଛନ୍ତି? ତ ସେଥିପାଇଁ ଇଚ୍ଛା କଲି କି ଘରେ ଯେହେତୁ ଗୋଟେ ମାଟି ହାଣ୍ଡିଟେ ଥିଲା, ଭାବିଲି କି ଚାଲ ମାଟି ହାଣ୍ଡିରେ ଆଜି ଗୋଟେ ଚିକେନ୍ ରାନ୍ଧୁଛି, କେମିତି ହେବ ତାହା ବି ଟ୍ରାଏ କରିବି। ବଟ୍ ଟ୍ରାଏ କରୁ କରୁ ଏତେ ଭଲ ଲାଗିବ ମୁଁ ତ ଜମା ବି ଜାଣିନଥିଲି। ତ ତେଲ ପକାଇଲା ପରେ ମସଲାକୁ କଷିଲି। ତାରି ଭିତରେ ମୋ ଭଉଣୀ ନେଇକି ଆସିଥିଲା ଚିକେନ୍ ବାଲା ମୋମୋ, ତ ତାକୁ ବି ଖାଇଦେଲି ଟିକେ। ଖାଇସାରିଲା ପରେ ମସଲା କଷି ଯାଇଥିଲା, ତାପରେ ଚିକେନ୍ ପକାଇଲି। ଚିକେନ୍ ପକାଇଲା ପରେ ଟିକେ ତ ଟାଇମ୍ ଲାଗିବ। ଯଦି ଆମେ କଢ଼େଇରେ କି ଆଉ କେଉଁଥିରେ ବନେଇବା ତ ଏତେ ଟାଇମ୍ ଲାଗେନି, ବଟ୍ ମାଟି ହାଣ୍ଡିରେ ଟିକେ ଟାଇମ୍ ଲାଗିଲା ମୋତେ। ମୁଁ ଜାଣିନି ଅନ୍ୟମାନଙ୍କୁ ଲାଗେ କି ନାହିଁ। ତ ଟେଷ୍ଟି ଟେଷ୍ଟି ଖାଇବାର ଅଛି ତ ଟାଇମ୍ ତ ଲାଗିବ। ତାପରେ ହେଇଗଲା ପରେ ଟିକେ ଧନିଆ ପତ୍ର ପକାଇଦେଲି। ତାପରେ ତାକୁ ଟିକେ ଘୋଡ଼େଇ ଦେଲି। ଆଉ ଘୋଡ଼େଇଲା ପରେ ଆପଣମାନେ ଦେଖିପାରିବେ କାଢ଼ିଲା ବେଳକୁ ଘୋଡ଼ଣୀ, ଓ ହୋ ହୋ ହୋ, କ'ଣ ଦେଖା ହେଉଛି ଚିକେନ୍! ପୁରା ମୋ ପାଟିରୁ ପୁରା ଲାଳ ହିଁ ଆସିଯାଇଥିଲା। ଆପଣମାନଙ୍କର ବି ଦେଖିକି ଆସିଯାଇଥିବ। ତାପରେ ଟିକେ ଷ୍ଟାଇଲ୍ ମାରିକି ଭାତ ଉପରେ ଚିକେନ୍ ଗୋଟେ ପିସ୍ ଥୋଇକି ଷ୍ଟାଇଲ୍ ମାରିଦେଲି ଟିକେ। ତ ତାପରେ ଖାଇଲି, ବହୁତ ବଢ଼ିଆ ଲାଗିଲା। ତ ଆପଣମାନେ ବି ବନେଇକି ଖାଆନ୍ତୁ, ଆଉ କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟ କରିକି ନିହାତି ଜଣେଇବେ। ରହିଲି, ଟାଟା, ବାଏ ବାଏ।